ବିନା ସୁଧରେ ଚାଷୀଙ୍କୁ ଋଣ, 441 କୋଟି ଟଙ୍କା ସୁଧ ରିହାତି। ମିଶନ ଶକ୍ତିର ମହିଳାଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପରେ ରାଜ୍ୟ ସରକାରଙ୍କ ଫୋକସରେ କୃଷକ। ଚାଷୀ ଅକ୍ଷୟ ତୃତୀୟାରେ ଜମିରେ ଚାଷ ଅନୁକୂଳ କରିବାର ଦିନକ ପରେ ସେମାନଙ୍କ ପାଇଁ ପେଡ଼ି ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଋଣ ରିହାତି ପ୍ରଦାନ କରିଛନ୍ତି ନବୀନ। ଏହି ଅବସରରେ ନବୀନ କହିଛନ୍ତି, ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ଦିଆଯାଇଛି। ଚାଷୀଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ। 2022-23 ପାଇଁ ଆଜି 400 କୋଟିରୁ ଅଧିକ ଟଙ୍କାର ସୁଧ ରିହାତି ଦିଆଯାଇଛି। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକୃତ ହେବେ।
ଚାଷ ଆମ ଅର୍ଥନୀତିର ଆତ୍ମା, ବିକାଶର ଆଧାର। ଆମର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେଉଛନ୍ତି ଆମର ଚାଷୀମାନେ, ମାମାନେ ଓ ଯୁବକ ଯୁବତୀମାନେ। ତେଣୁ ଆପଣମାନଙ୍କୁ ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି।
ଋଣ ଉପରେ ସୁଧ ରିହାତି ଯୋଗୁଁ ଚାଷୀ କିପରି ଚାଷ ଓ ବ୍ୟବସାୟ କରି ନିଜ ପରିବାରକୁ ସୁରୁଖୁରୁରେ ଚଳାଇ ପାରୁଛନ୍ତି, ସେ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ମତ ରଖିଛନ୍ତି ତିନି ହିତାଧିକାରୀ। କହିଛନ୍ତି, ବିନା ସୁଧରେ ଋଣ ଯୋଗୁଁ ଅନେକ ପରିବାର ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଋଣଗ୍ରସ୍ତ ହୋଇକରି ଚାଷୀମାନେ ବର୍ତ୍ତମାନ ସମଗ୍ର ଭାରତରେ ଆତ୍ମହତ୍ୟା କରବାର ଉପରକୁ ଯାଇଛନ୍ତି ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଚାଷୀମାନେ ପାଇପାରିବେ ସମବାୟ ସମିତି ଏବଂ କୋଅପରେଟିଭ ସଂସ୍ଥାମାନଙ୍କରୁ ଏବଂ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧ ହାରରେ ଋଣ ପାଇପାରିବେ, ତାହା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଲକ୍ଷେ ଟଙ୍କାରେ ବିନା ସୁଧରେ ଦେଉଛନ୍, 3 ଲକ୍ଷ ବିନା ସୁଧରେ ଠିକ୍ ହେ। ବାକି ଚାଷୀ ପଦମପୁର ସବ୍ ଡିଭିଜନ ହେଉଛି ମାନେ ମରୁଡ଼ି ଅଞ୍ଚଳରେ, ଏଠି ବର୍ଷା ଅଭାବରେ ଚାଷୀମାନେ ଶିକାର ହେଇ ଚାଲିଛନ୍। ତ ସରକାର ଯେନ୍ ପଦକ୍ଷେପ ନେଇଛନ୍, ଉପଯୁକ୍ତ ପଦକ୍ଷେପ। ରବି ଫସଲ ପାଇଁ ଏ ଅଞ୍ଚଳ ଲାଗି ମଣ୍ଡିର ବ୍ୟବସ୍ଥା ଠିକ୍ ସୁବିଧାରେ ହେବାର କଥା।
ନବୀନ ସୁଧ ରିହାତି ପ୍ରଦାନ କରିବା ପରେ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା। ଆଉ ପ୍ରକୃତ ଚାଷୀ କିଭଳି ଋଣ ପାଇବ, ଉପକୃତ ହେବ, ତା ଉପରେ ନଜର ଦେବାକୁ ଆହ୍ୱାନ ଦେଇଛନ୍ତି ଚାଷୀ ନେତା।
ସରକାର ଏମିତି ଘୋଷଣା ଅନେକ ଥର ବହୁବାର କରିଛନ୍ତି। ମୁଁ ଗୋଟେ ସିମ୍ପଲ୍ କଥା କହିବି। ସରକାର କହିଲେ ଆମେ ବଳିଆ ଯୋଜନାରେ ଭାଗ ଚାଷୀଙ୍କୁ ପଇସା ଦେବୁ। ଆଣ୍ଠିଏ ଉଞ୍ଚାରେ ଫର୍ମ ପ୍ରତି ସୋସାଇଟିରେ ଗଦା ହେଇଛି, ଗୋଟିଏ ଟଙ୍କା ଦିଆହେଉନି। ଏଇ ଯେଉଁ ଟଙ୍କା ଦିଆଯିବ, ଏ ଟଙ୍କା ସ୍ୱତନ୍ତ୍ର ଭାବରେ ଯେଉଁମାନେ ବିଜେଡ଼ିର ଛାମୁଆ ବାହିନୀ ବୁଲୁଛନ୍ତି, ଜିନ୍ଦାବାଦ କରୁଛନ୍ତି ନେଳି ପତାକା, ସିଏ ନେବେ, ଚାଷୀ ପାଇବେନି। ଚାଷୀ ସୋସାଇଟି ବାରଣ୍ଡା ମାଡ଼ିପାରେ ନାହିଁ, ଧାନ ବିକ୍ରିର ଦଳଯାପନ ଦେଖିଛନ୍ତି। ତେଣୁ ଇଏ ପ୍ରହେଳିକା ପ୍ରହସନ ବାରମ୍ବାର ଚାଲୁଛି।
ଚାଷୀ ଋଣ ଉପରେ 2022-23 ବର୍ଷ ପାଇଁ 850 କୋଟିରୁ ଅଧିକ ଟଙ୍କାର ସୁଧ ରିହାତି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼ରୁ ଅନନ୍ତ, ପଦ୍ମପୁରରୁ ନୀଳକଣ୍ଠ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।